ହେବ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ଦୌଡ଼ରେ ଦୁଇ ଭାରତୀୟ ବଂଶ। ବ୍ରିଟେନ ପ୍ରଧାନମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ନୂତନ ପ୍ରଧାନମନ୍ତ୍ରୀ କିଏ ହେବେ, ଏହାକୁ ନେଇ ବହୁତ ଚର୍ଚ୍ଚା ଲାଗି ରହିଥିବା ବେଳେ ପ୍ରଥମ ଭୋଟିଂ ରାଉଣ୍ଡରେ ଦୁଇ ଜଣ ପ୍ରାର୍ଥୀ ବହିଷ୍କାର ହୋଇଛନ୍ତି। ବର୍ତ୍ତମାନ ରେସ୍ରେ ମୋଟ ଛଅ ଜଣ ବାକି ଅଛନ୍ତି। ଏହି ଛଅ ଜଣଙ୍କ ମଧ୍ୟରୁ କେବଳ ତିନି ଜଣ ବ୍ରିଟିଶ ଅଟନ୍ତି। ଏହା ସହିତ ଦୁଇ ଜଣ ଭାରତୀୟ ବଂଶର ଏବଂ ଜଣେ ନାଇଜେରିଆନ ରହିଛନ୍ତି। ଯଦି ବର୍ତ୍ତମାନ ଦୌଡ଼ ଉପରେ ନଜର ପକାଇବା, ତେବେ ଭାରତୀୟ ବଂଶଜ ଋଷି ସୁନାକ ବର୍ତ୍ତମାନ ଏହି ଦୌଡ଼ରେ ଆଗରେ ରହିଛନ୍ତି। ତେବେ ଏହି ଦୌଡ଼ରେ ଯେଉଁ ତିନି ଜଣ ବ୍ରିଟିଶ ମନ୍ତ୍ରୀ ରହିଛନ୍ତି, ସେ ହେଉଛନ୍ତି ବାଣିଜ୍ୟ ମନ୍ତ୍ରୀ ପେନି ମୋର୍ଡାଣ୍ଟ, ଟମ୍ ଟୁଗେଣ୍ଡହେଟ୍ ଏବଂ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍। ଏହି ତିନି ଜଣ ମୂଳ ବ୍ରିଟିଶ ନିବାସୀ ଅଟନ୍ତି। କିନ୍ତୁ ଏହି ତିନି ଜଣ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ପେନି ମର୍ଡାଣ୍ଟଙ୍କ ବ୍ୟତୀତ ଆଉ କେହି ଅଧିକ ଶକ୍ତିଶାଳୀ ପ୍ରାର୍ଥୀ ନାହାନ୍ତି ବୋଲି ସୂଚନା ମିଳୁଛି। ତେବେ ନିର୍ବାଚନର ଦ୍ୱିତୀୟ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେବା ପାଇଁ ମାତ୍ର 30ଟି ଭୋଟ ଦରକାର ଥିବା ବେଳେ 37ଟି ଭୋଟ ସହିତ ଟମ୍ ଟୁଗେଣ୍ଡହେଟ୍ ଏହି ରାଉଣ୍ଡରେ ଚୟନ ହୋଇଛନ୍ତି। ବର୍ତ୍ତମାନ ବ୍ରିଟେନର ଏହି ନୂତନ ପ୍ରଧାନମନ୍ତ୍ରୀ ଚୟନ ଦୌଡ଼ରେ ଭାରତର ମୂଳ ଅର୍ଥାତ୍ ବ୍ରିଟିଶର ଅର୍ଥମନ୍ତ୍ରୀ ଋଷି ସୁନାକ ରହିଛନ୍ତି। ତେବେ ଏହି ରେସ୍ରେ ଆଉ ଜଣେ ଭାରତୀୟ ମୂଳ ମହିଳା ଆଟର୍ଣ୍ଣି ଜେନେରାଲ ସୁଏଲା ବ୍ରେଭରମ୍ୟାନ ମଧ୍ୟ କଡ଼ା ଟକ୍କର ଦେଉଛନ୍ତି। ତେବେ ଦେଖିବା ବାକି ରହିଲା, ଏହି ଦୌଡ଼ରେ କିଏ ବାଜି ମାରୁଛି ଏବଂ କିଏ ହେବ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।